ହାଇ ସାଙ୍ଗମାନେ, ଆମ ରୁମ୍ରେ ଆଜି କହୁଛନ୍ତି ପଣସ କଠା ତରକାରୀଟା କରିବା ପାଇଁ। ମୁଁ ଯାଉଛି ପଣସ କଠାଟା କରିବି, ଆପଣମାନେ ଦେଖିବେ, ଖାଇବେ। ମୁଁ ଖାଇବି, ଆପଣ ଖାଇବେନି।
मारो मारो मुझे, मारो मारो। नहीं, ये मजाक हो रहा है, एक सेकंड।
ମୁଁ ଯାଉଛି ପଣସ କଠା କରିବି, ଆପଣ ଦେଖିବେ, କହିବେ ମୋତେ କେମିତି ହେଇଛି। ବର୍ତ୍ତମାନ ମୋ ସାଙ୍ଗମାନେ ସବୁ ଆସିବେ, ଦେଖିବେ। ଦେଖନ୍ତୁ, ମୋ ଭାଇ ଆସିଗଲା, ରାକେଶ ଭାଇ, ଏଠି ଚନ୍ଦନ ଅଛି। ଆପଣ ଦେଖିବେ ମୋ ତରକାରୀଟା କେମିତି କରିବି। କେମିତି ଆପଣ ୱେଟ୍ କରନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ପଣସଟା ଫ୍ରିଜ୍ ଭିତରେ ଅଛି, କାଢ଼ିବି।
ଗାଡ଼ିଟା ମନେ ରହିଲା ତ ସେଇଟା କରିଦେଲେ ହେଇଯିବ।
ଦେଖନ୍ତୁ, ମୁଁ ଫ୍ରିଜ୍ ଭିତରେ ଟମାଟୋ, ବାଇଗଣ, ଓଲକୋବି, ଏ ପଣସ ଏଇଠି ଅଛି। ପଣସଟା ମୁଁ କାଢ଼ିଲି। ପଣସଟା କେମିତି କରିବି ଆପଣ ଦେଖିବେ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ପଣସ ସୋରିଷ ତେଲ ହାତ ହେଇକି ପଣସ ଛୋଟ ଛୋଟ ପିସ୍ କରିକି ଆମେ ପ୍ରଥମେ ପଣସ କାଟି ପକାଇବା। ରଖିଦିଅ। ଓ, ବହୁତ କଷ୍ଟ ହେଉଛି କାଟିବା ପାଇଁ ପଣସ କଟାରେ। ଆପଣ ଦେଖିପାରୁଥିବେ, ଏ ଯେଉଁ ଗୋଲ ହେଇକି ଯେଉଁ ଜିନିଷଟା ଅଛି, ଆମେ ତାକୁ ୟୁଜ୍ କରିବା ନାହିଁ। ତାକୁ ଆମେ କାଢ଼ିକି ଖପାଡ଼ି ଦେଇ ସାରିଲା ପରେ ଆମର ଏଇଭଳିଆ ଛୋଟ ଛୋଟ ପିସ୍ ହେଇକି ପଣସ କଟାକୁ ଆମେ ପ୍ରଥମେ କାଟିଦେବା। ଆମର ହେଇଗଲା, ବର୍ତ୍ତମାନ ପାଇଁ କଟା ହେଇଗଲା। ବର୍ତ୍ତମାନ ଲୁଣ ହଳଦୀରେ ଗୋଳେଇକି ମୁଁ ରଖିଦେଲି। ଏଇ ଯେଉଁ ଚାକୁଟା ମୁଁ ଧରିଥିଲି, ଚାକୁରେ କାଟି କାଟି ମୁଁ ପୁରା ହାଲିଆ ହାଲିଆ ହେଇଗଲି। ସେଥିପାଇଁ ପନିକିରେ କାଟିବାକୁ ପଡ଼ିଲା ମୋତେ। ସାଙ୍ଗମାନେ, ବର୍ତ୍ତମାନ ଆମର ପଣସ କଟା ପୁରା ରେଡ଼ି ହେଇଗଲା। ଆଜି ସ୍ପେଶାଲ ଗେଷ୍ଟ ହେଇକି ଅଛନ୍ତି ଆମ ସାର୍ ପଣସ କଟା ଖାଇବା ପାଇଁ। ସାର୍, ଆମ ସାର୍ ଆଜି ପଣସ କଟା ଖାଇବେ। ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଛ ଅଦା ରସୁଣ ପେଷ୍ଟ, ତାକୁ ଆମେ ହାତରେ ପକେଇବା, ଢାଙ୍କି ଦେବା। ଆମର ଦେଖନ୍ତୁ, ଟମାଟୋ ବର୍ତ୍ତମାନ ପାଇଁ ଗୋଟେ ଛାଡ଼ିଦେବା, ଛୋଟ ଛୋଟ କର ପିସ୍ କରିକି ଟମାଟୋକୁ ବର୍ତ୍ତମାନ ତାକୁ ଅଳ୍ପ ଅଳ୍ପ କରି ଭାଜିଦେବା। ଦେଖନ୍ତୁ, ଆମ ତେଲ ବହୁତ ଗରମ ହେଇଯାଇଛି, ଅଧିକ ମାତ୍ରାରେ ବହୁତ ବାହାରିଲାଣି। ଗୋଟେ ଗୋଟେ କରି ଛାଡ଼ିଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ ଭାଜିଦେବା। ଦେଖନ୍ତୁ, ଆମର ପଣସଟି ଆମର ତେଲରେ ଭଜା ଚାଲିଛି, ବହୁତ କଲର ବି ଆସିଲାଣି। ଆମର ଏଠି ମସଲା ବି ଚାଲିଛି କଷା। ଆପଣ ବର୍ତ୍ତମାନ ପାଇଁ ମୁଁ ସେଠି ଆଳୁ କିଛି କାଟି ରଖିଛି। ଆପଣ ଚାହିଁଲେ ଆଳୁ ଭାଜିକି ପକେଇ ପାରିବେ, କିନ୍ତୁ ମୁଁ ଭାଜିବିନି। ବର୍ତ୍ତମାନ ମୁଁ ମସଲାରେ କଞ୍ଚା ଆଳୁ ଛାଡ଼ିବି, ମସଲା ସହିତ କଷିବି, ସେ ଆପେ ଆପେ ସିଝିଯିବ। 5 ମିନିଟ୍ ପାଇଁ ଘୋଡ଼େଇ ଦେଲେ ସେ ଆପେ ଆପେ ସିଝିଯିବ। ସିଝିଗଲା ପରେ ଆମେ ଭାଜି ରଖିଥିବା ଏଇ ସପୁରୀ ପଣସକୁ ତା ଦେହରେ ପକେଇଦେବା। ଆଳୁ ସହିତ ଯେଉଁ କଷା ହେଇଥିଲା, ବହୁତ କଲର ବି ଆସିସାରିଛି। ବର୍ତ୍ତମାନ ପାଇଁ କଲର ଆସିଯାଇଛି, ଆଳୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ଏଠି ଆମେ ଭାଜି ରଖିଥିବା ପଣସ ସପୁରୀକି ତାକୁ ଛାଡ଼ିକି 10-15 ମିନିଟ୍ ପର୍ଯ୍ୟନ୍ତ କଷିବା। ପୁରା ରେଡ଼ି ହେଇଗଲା। କଷାର ତେଲ ମଧ୍ୟ ଦେଖନ୍ତୁ, ଅଳ୍ପ ଅଳ୍ପ ତେଲ ଦେଇଥିଲି ବୋଲି ଅଳ୍ପ ଅଳ୍ପ ତେଲ ବି ବାହାରି ସାରିଲାଣି। ବର୍ତ୍ତମାନ ପାଇଁ ଆମେ କଷାରେ କିଛି ପାଣି ଦେଇଦେବା। ସବୁ ଆଳୁ ଫାଳୁ ସବୁ ବଢ଼ିଆ ଭାବରେ ସିଝି ଯାଇଛି, ଦେଖିପାରୁଥିବେ ଆପଣ। ବର୍ତ୍ତମାନ ପାଇଁ ଆମେ ଏଥିରେ ପାଣି ଦେଇକି 5-10 ମିନିଟ୍ ଢାଙ୍କି ଦେଲା କ୍ଷଣି ତରକାରୀ ପୁରା ଫୁଲ୍ ହେଇଯିବ। ଦେଖିପାରୁଥିବେ, ଆମର ବହୁତ ଟେଷ୍ଟି କଲର୍ ବି ଆସିଗଲା, ବହୁତ ସୁନ୍ଦର ସବଜି ହେଇଗଲା ବର୍ତ୍ତମାନ ପାଇଁ ରେଡ଼ି। ବର୍ତ୍ତମାନ ପାଇଁ ଆମର ଜଣେ ଗେଷ୍ଟ ଆସିବେ, ଆମ ସାର୍, ସେ ଖାଇବେ। ଆମେ ଖାଇଲା ବେଳେ ଆପଣଙ୍କୁ ଦେଖିବୁ ଏବଂ ସେ କହିବେ କେମିତିକା ସବଜିଟା ହେଇଛି।
A few moments later.
Sir ଖାଇଲେ। ସାର୍, କେମିତି ହେଇଛି କୁହନ୍ତୁ।
ଏକ୍ସେଲେଣ୍ଟ।
ଏକ୍ସିଲେଣ୍ଟ। ଭାଇ ଏବେ ଖାଇବେ, ଭାଇ କହିବେ କେମିତି ହେଇଛି। ଦୀପୁ ଭାଇ ଖାଆନ୍ତୁ। ଦୀପୁ ଭାଇ, ଟିକେ ଚନ୍ଦନ ଖା, ଖାଇକି କହିବ କେମିତି ହେଇଛି। ବଢ଼ିଆ ହେଇଛି। ଦୀପୁ ଭାଇ, ତମେ ଟିକେ ଖାଇକି ମୋତେ କହିବ ଟେଷ୍ଟ। ମୁଁ ନିଜେ କରିଛି ଆଜି, କେମିତି ଲାଗୁଛି କୁହ ଟିକେ।
ତମେ ଆଜି ଆମକୁ ଏମିତି ଭିଡ଼ିଓ କରିଥାଅ, ଆମେ ଖାଇବୁ ଖାଲି ଖାଉଥାଉ।
ତମେ ତ ସବୁ ଖାଇଦେଲ। ସାଙ୍ଗମାନେ, ମୁଁ ଯଦି ଏଇଭଳିଆ ଭିଡ଼ିଓ କରିଥିବି, ସବୁ ସରିଯିବ। ମୋତେ ବି ଯାଉଛି ଖାଇବି, ନହେଲେ ସବୁ ସରିଯିବ, କିଛି ରହିବନି ମୋ ନାଗି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ, ଭୁଲିବନି।